ଗୋଟିଏ ପଟେ ନିଶାମୁକ୍ତ ଓଡ଼ିଶା ଗଠନ ଆଉ ନୀତି ନୈତିକତାର କଥା କହି ରାଜ୍ୟରେ ସରକାର ଗଢ଼ିଛି ବିଜେପି, କିନ୍ତୁ ଅନ୍ୟପଟେ ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ମଦ ମୃତ୍ୟୁ ଘଟଣା। ଆଉ ଏହାକୁ ନେଇ ଏବେ ମୁହଁ ଖୋଲିଛନ୍ତି ବିଜେଡି ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଆଉ ସରକାରଙ୍କ ଉପରେ ବର୍ଷିଛନ୍ତି, କହିଛନ୍ତି ଯଦି ଟିକିଏ ହେଲେ ବି ନୈତିକତା ରହିଛି, ନୈତିକତା ଦୃଷ୍ଟିରୁ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। କାରଣ ଦିନକୁ ଦିନ ରାଜ୍ୟରେ ମଦ ମୃତ୍ୟୁ ମାମଲା ବଢ଼ି ଚାଲିଛି, କିନ୍ତୁ ଏଥିରେ ରୋକ ଲାଗିପାରୁନି। ଆଉ ଯେଉଁ ସବୁ ମଦ ଭାଟି ଗୁଡ଼ିକ ସରକାର ଭାଙ୍ଗୁଛନ୍ତି ତାହା କେବଳ ଲୋକ ଦେଖାଣିଆ। କାରଣ ଚିକିଟିରେ ଯେଭଳି ଭାବେ ମଦ ମୃତ୍ୟୁ ମାମଲା ବଢ଼ିଛି ଏବଂ ଏବେ ବି ମଧ୍ୟ ଆହୁରି 4 ଜଣ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ଏବଂ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଗତକାଲି କଥା ଆମେ ଯଦି କହିବା, ଗତକାଲି ମଧ୍ୟ ଜଣଙ୍କର ମୃତ୍ୟୁ ଘଟିଛି। ଏହାପରେ ଏକ ପ୍ରେସମିଟ୍ କରି ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ସରକାରଙ୍କ ଉପରେ ବର୍ଷିଛନ୍ତି। ତେବେ ସେ କହିଛନ୍ତି, ସରକାର ଯେମିତିକି କହୁଥିଲେ ସରକାର ଗଢ଼ିବା ପୂର୍ବରୁ ଯେ ସରକାର ଆମ ସରକାର ଆସିଲେ ତ ରାଜ୍ୟରେ ନିଶାମୁକ୍ତ ଓଡ଼ିଶା ଗଠନ ହେଇପାରିବ ଏବଂ ଜନହିତ ପାଇଁ ଆମ ସରକାର ବୋଲି ନାରା ଦେଉଥିଲେ, କିନ୍ତୁ ବାସ୍ତବରେ ତାହା କେତେ ପ୍ରତିଫଳିତ ହେଉଛି ତାହା ମଧ୍ୟ କହିଛନ୍ତି। ଏବଂ ଯଦି ବି ଟିକିଏ ନୈତିକତା ଅଛି ଏବଂ ଏ ଘଟଣାକୁ ଅନୁଧ୍ୟାନ କରନ୍ତୁ, ଏହା ସହ ନିଶାମୁକ୍ତ ଓଡ଼ିଶା ଗଠନ କରନ୍ତୁ। ତେବେ ଚାଲନ୍ତୁ ଜାଣିବା ପ୍ରେସମିଟ୍ରେ କ'ଣ କହିଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ।
ନିଶାମୁକ୍ତ ଓଡ଼ିଶା କଥା କହିକି ସରକାରକୁ ଆସିଥିବା ବିଜେପି ଦଳ, ନୀତି ନୈତିକତା କଥା କହିକି ଆସିଥିବା ସରକାରକୁ ବିଜେପି ଦଳ ଆଜି ଚିକିଟି ମଦମୃତ୍ୟୁ ଘଟଣାରେ ଆମେ ଯେଉଁ ଦାବି କରିଥିଲୁ, ନୈତିକତା ଯଦି ଅଛି ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ନୈତିକତା ଦୃଷ୍ଟିରୁ, ଏପର୍ଯ୍ୟନ୍ତ ଇସ୍ତଫା ଦେଲେ ନାହିଁ। ଲୋକ ଦେଖାଣିଆ କିଛି ଭାଟିକୁ ଭାଙ୍ଗୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ଚୋରା ମଦ କାରବାର ସମ୍ପୂର୍ଣ୍ଣ ରୂପେ କୌଣସି ଜାଗାରେ ବନ୍ଦ ହେଇନାହିଁ ଏବଂ ଅପମିଶ୍ରିତ ମଦ ଏପର୍ଯ୍ୟନ୍ତ ବିକ୍ରି ହେଉଛି ଏବଂ ମଦ ବେପାରୀମାନଙ୍କ ସହିତ ବିଜେପି ଦଳର ନେତାମାନଙ୍କର ସଲାସୁତୁରା ଚାଲିଛି। ନୈତିକତା ଏ ସରକାରଙ୍କର କିଛି ନାହିଁ। ଯଦି ନୈତିକତା ଅଛି, ଗତକାଲି ରାତିରେ ପୁଣି ଜଣେ ଚିକିଟି ମଦ ମୃତ୍ୟୁରେ ପୁଣି ଜଣେ ଯିଏ ମେଡିକାଲରେ ପଡ଼ିଥିଲେ ମରିଛନ୍ତି, ଆଉ 4 ଜଣ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ତେଣୁ ଯଦି ନୈତିକତା ଅଛି ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ନୈତିକତା ଦୃଷ୍ଟିରୁ ଦେଖାଇ ଦିଅନ୍ତୁ ଯେ ମଦ କିଭଳି ଭାବରେ ସମ୍ପୂର୍ଣ୍ଣ ରୂପେ ନିଶାମୁକ୍ତ ହେଇପାରିବ ଓଡ଼ିଶାରେ, ମଦ ସମ୍ପୂର୍ଣ୍ଣ ରୂପେ ଚୋରା ମଦ ବନ୍ଦ ହେବ ଏବଂ ଅପମିଶ୍ରିତ ମଦ ପିଇକି ଆଉ ଲୋକ ମରିବେ ନାହିଁ, ଏ ଗ୍ୟାରେଣ୍ଟି ସରକାର ଦେବା ଉଚିତ। ସରକାର ଅନୁଧ୍ୟାନ କରନ୍ତୁ, ସରକାରଙ୍କର ଦାୟିତ୍ୱ, ସରକାର ଅନୁଧ୍ୟାନ କରନ୍ତୁ, ବିଭିନ୍ନ ଜାଗାରେ ଇନକ୍ୱାରି କରିକି ଭଲ ଛତୁଆ କେମିତି ଦିଆ ହେଇଯାଇପାରିବ। ଯଦି ସେ ଅନୁଭବ କରୁଛନ୍ତି କୋଉଠି ଖରାପ ଦିଆହଉଛି, ତାହେଲେ ଭଲ କୋଉଠି ଦିଆ ହେଇପାରିବ ସେ ବ୍ୟବସ୍ଥା କରନ୍ତୁ।